ବାହାରେ ଖରା ତାତି, ଘରେ ବିଜୁଳି ଗୁଲ। ଖରା ତାତି ଯେତିକି କଷ୍ଟ ଦେଉଛି, ତାକୁ ବଳି ଯାଉଛି ପାୱାର କଟ୍। ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ କଲବଲ କରୁଥିବା ବେଳେ ଅଘୋଷିତ ଭାବରେ ବିଦ୍ୟୁତ କାଟ ଏବେ ଛଟପଟ କରୁଛି ଲୋକଙ୍କୁ। କିଛି ସ୍ଥାନରେ ଘଣ୍ଟା ଘଣ୍ଟା ଯାଉଛି ଲାଇନ୍, କେଉଁଠି ରାତିରେ କଟୁଛି ଯେ ସକାଳ ଯାଇ ଆସୁନି ଏବଂ ରାତିରେ ଶାନ୍ତିରେ ଟିକେ ଶୋଇ ପାରୁନାହାନ୍ତି ଲୋକମାନେ। ବର୍ଷା ପବନ ହେଲେ କଥା ସରିଯାଉଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହରର ଗ୍ରାମାଞ୍ଚଳରେ ମଧ୍ୟ ଏମିତି ସ୍ଥିତି ରହୁଛି। ପାୱାର କଟ୍କୁ ନେଇ ତେଜୁଛି ଜନ ଅସନ୍ତୋଷ। ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ଉପରେ ରାଗ ସୁଝାଇବା ଆରମ୍ଭ କରିଦେଲେଣି ଉପଭୋକ୍ତା। ବିଜୁଳି ସମସ୍ୟା ନେଇ ଆସନ୍ତାକାଲି ମୁଖ୍ୟ ସଚିବ ପ୍ରଦୀପ ଜେନା ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଲୋକସେବା ଭବନରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟର ବିଦ୍ୟୁତ ବିତରଣ କମ୍ପାନୀର ସିଇଓ, ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବାରମ୍ବାର ବିଜୁଳି କାଟ ଜନିତ ସମସ୍ୟାର ସମାଧାନ ନେଇ ହେବ ସମୀକ୍ଷା। ଏହା ସହିତ ବାତ୍ୟା, କାଳବୈଶାଖୀ ନେଇ ମଧ୍ୟ ଆଲୋଚନା ହେବ। ବାହାରେ ଖରା ତାତି ଆଉ ଘରେ ବିଦ୍ୟୁତ କାଟର କଷ୍ଟ। ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି ବ୍ରହ୍ମପୁରବାସୀ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଘରେ ବି ତାତି, ବାହାରେ ବି ତାତି, ଲୋକମାନେ କେମିତି ବଞ୍ଚିବେ ସେଇ ଚିନ୍ତା ବର୍ତ୍ତମାନ। ବର୍ଷାକୁ ସମସ୍ତଙ୍କର ଅପେକ୍ଷା, ଏପଟେ ବିଜୁଳି କାଟ ମଧ୍ୟ ସମସ୍ୟା ଘେରରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ତେଣୁ କ'ଣ କରିବେ ସେଇ ଚିନ୍ତା ବର୍ତ୍ତମାନ ସମୟରେ।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି ଯେତିକି ସମସ୍ୟା ସୃଷ୍ଟି କରୁଛି, ଆଉ ସେଥିରେ ପାୱାର କଟ୍ ଅର୍ଥାତ୍ ଯେଉଁ ବିଦ୍ୟୁତ କାଟ ସେଥିରେ ବୋନସ୍ ରୂପେ ଯୋଡ଼ି ହେଇଯାଉଛି। ଏଣୁ ଲୋକମାନେ ନା ଘରେ ରହିପାରୁଛନ୍ତି ନା ବାହାରକୁ ଯାଇପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଯେ ମୁଣ୍ଡ ଉପରେ ସୂର୍ଯ୍ୟ ତାଙ୍କର ଯେଉଁ କିରଣ ଧୀରେ ଧୀରେ ସେ କିରଣ ବିଛାଡ଼ି ହୋଇ ପଡୁଛି ଆଉ ତାର ତାତି ମଧ୍ୟ ବର୍ତ୍ତମାନ ବଢୁଛି, ଯାହାକି କ୍ୟାମେରା ପର୍ସନ ରବୀନ୍ଦ୍ର ବର୍ତ୍ତମାନ ଦେଖାଉଛନ୍ତି ଆକାଶରେ ସୂର୍ଯ୍ୟଙ୍କର ବର୍ତ୍ତମାନ ଚିତ୍ର କୋଉ ପ୍ରକାର ଅଛି। ଆଉ ଏହା ସହିତ ଆମେ ଦେଖୁଛେ ଯେ ଯେଉଁ ଅନେକ ରାସ୍ତା କଡ଼ରେ ବଡ଼ ବଡ଼ ଗଛ ସବୁ ଅଛି, ସେ ଗଛ ମଧ୍ୟ ହଲିବାର ନା ଗନ୍ଧ ଧରୁନି। ଅର୍ଥାତ୍ ନା ପବନ ଆସୁଛି ନା ଲୋକଙ୍କୁ ସେଥିରୁ ମୁକ୍ତି ମିଳୁଛି। ତ ଅନ୍ୟପଟେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଅତି ନିକଟରେ ରହିଛି ଗୋପାଳପୁର ସମୁଦ୍ର ରହିଛି, ତ ତାର ପ୍ରଭାବ ମଧ୍ୟ ଅନୁଭୂତ ହେଉନି। ଅର୍ଥାତ୍ ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ନା ଘରୁ ରହିପାରୁଛନ୍ତି ବିଦ୍ୟୁତ କାଟ ଯୋଗୁଁ, ନା ବାହାରକୁ ବାହାରି ପଡୁଛନ୍ତି ସୂର୍ଯ୍ୟଙ୍କର ତାତି ଯୋଗୁଁ। ତ ଯେଉଁମାନେ ବି ବାଧ୍ୟ ବାଧ୍ୟକତାରେ ବାହାରକୁ ଯାଉଛନ୍ତି, ତ ସେ ସମସ୍ତେ ତ ଏମିତି ଘରେ ରହିପାରିବେନି, କିଏ କୌଣସି କାର୍ଯ୍ୟରେ ଯିବେ ହିଁ ଯିବେ। ତ ସେମାନେ ବର୍ତ୍ତମାନ ବିଭିନ୍ନ ଛକରେ ଯେଉଁଠି ସବୁ ଗଛ ଗୁଡ଼ିକ ଅଛି ସେଠି ସେମାନେ ବିଶ୍ରାମ ନେବାକୁ ପଡୁଛି, ଆଉ ଯେଉଁଠି ଜଳଛତ୍ର ଖୋଲା ହେଇଛି ସେଠି ଯାଇକି ପାଣି ପିଇବାକୁ ପଡୁଛି। ଆଉ ଏହା ସହିତ କିଏ ଫ୍ରୁଟ୍ ସାଲାଡ଼ ଖାଉଛନ୍ତି, ଆପଣଙ୍କର ତରଭୁଜ କଥା କୁହନ୍ତୁ, କାକୁଡ଼ି କଥା କୁହନ୍ତୁ, ବେଲପଣା କଥା କୁହନ୍ତୁ କିମ୍ବା ଆଖୁ ସରବତ କଥା କୁହନ୍ତୁ, ଏସବୁରେ ସେମାନଙ୍କର ତୃଷା ମେଣ୍ଟାଇବା ସହିତ ଟିକେ ମାନସିକ ଶାନ୍ତି ମଧ୍ୟ ସେମାନେ ପାଉଛନ୍ତି। ଆଉ ବିଶେଷ କରି ଆମେ କହିପାରିବା ଯେ ଯେଉଁ ଲଗାତାର ଭାବେ ବିଦ୍ୟୁତ କାଟ, ଦେଖନ୍ତୁ ବର୍ତ୍ତମାନ ଆମେ ବାହାରେ ଅଛୁ, ଭିତରେ ଯେଉଁ ଘର ଗୁଡ଼ିକ ଆମେ ଦେଖିବା ସେଠି ସବୁ ବିଦ୍ୟୁତ କାଟ ଅଛି। ଆଜି ସକାଳୁ ଅଛି, ଅଚାନକ ଆସୁଛି, ଅଚାନକ ଚାଲି ଯାଉଛି, ଆଉ ଯେଉଁ ଚାଲି ଯାଉଛି ସେ କେତେବେଳେ ପୁଣି ଥରେ ରିଟର୍ନ କରିବ, ପୁଣି ଥରେ କେତେବେଳେ ଏଣ୍ଟ୍ରି ମାରିବ, ତାର କୌଣସି ସମୟ ସୀମା ନଥାଉଛି। ତ ଏଥିପାଇଁ ସାଧାରଣ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ଆଉ ସାଧାରଣ ଲୋକମାନେ ପଥଚାରୀ ଯେଉଁମାନେ କି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଦୁଇ ଆଡ଼ୁ। ଅର୍ଥାତ୍ ଗୋଟେ ପଟେ ସୂର୍ଯ୍ୟଙ୍କ ତାତିକୁ ନେଇକି ହନ୍ତସନ୍ତ, ଅନ୍ୟପଟେ ଘରେ ବିଦ୍ୟୁତ କାଟକୁ ନେଇକି ହନ୍ତସନ୍ତ। ମଧୁସ୍ମିତା।
ପ୍ରକାଶ, ଯେମିତି ଆପଣ କହୁଛନ୍ତି ଯେ ଅନେକାଂଶରେ ଅଧିକାଂଶ ଉପାୟ ଆପଣାଉଛନ୍ତି ଲୋକମାନେ କିଭଳି ଖରାରୁ ତାତିରୁ ନିସ୍ତାର ପାଇବେ ସେଥିପାଇଁ। ବର୍ତ୍ତମାନ ରାସ୍ତାଘାଟ ମଧ୍ୟ ଗୋଟେ ପ୍ରକାର ଜନଶୂନ୍ୟ, କେହି ଅତି ଆବଶ୍ୟକ ନ ପଡ଼ିଲେ, ଜରୁରୀ ନ ପଡ଼ିଲେ ଘରୁ ବାହାରୁ ନାହାନ୍ତି। ଏବଂ ବିଶେଷ କରିକି ଛୋଟ ଛୁଆଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା ବେଶୀ ସେମାନେ କଷ୍ଟ ପାଉଛନ୍ତି। ଯେଉଁମାନେ ଅଧିକ ସିନିୟର ସିଟିଜେନ୍, ଯେଉଁମାନେ ନିହାତି ଭାବରେ ବୟସ୍କ ରହିଛନ୍ତି, ସେମାନଙ୍କୁ ଅଧିକ କଷ୍ଟ ଭୋଗିବାକୁ ପଡୁଛି। ଏବଂ ଇଏ ଘର ଭିତରେ ମଧ୍ୟ ଲାଇନ୍ କଟି ଯାଉଛି ବାରମ୍ବାର। ଲୋକଙ୍କର ଅସନ୍ତୋଷ କ'ଣ ସେମାନେ ଜାହିର କରୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ତ ଏଇ ଯୋଉ ତାତି କଥା ଆମେ କହୁଛେ, ବିଦ୍ୟୁତ କାଟ କଥା କହୁଛେ, ଆବାଳ ବୃଦ୍ଧ ବନିତା ସମସ୍ତେ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଯେମିତିକି ରାସ୍ତା ସୁନସାନ କଥା କହୁଛନ୍ତି, ଆମେ ଗୋଟେ ମୁଖ୍ୟ ରାସ୍ତାରେ ଅଛୁ, ଏଠି ମଧ୍ୟ ସୁନସାନ। ଯେମିତିକି ଗଛ ଗୁଡ଼ିକ ରାସ୍ତା କଡ଼ରେ ଅନେକ ଅଛି, କିନ୍ତୁ ପତ୍ର ହଲୁନାହିଁ, ଅର୍ଥାତ୍ ପବନ ଆସୁନାହିଁ। ଅନ୍ୟପଟେ ରାସ୍ତାରେ ଲୋକଙ୍କର ମଧ୍ୟ ଯିବା ଆସିବା ମଧ୍ୟ କମିଯାଇଛି, କାରଣ ଯୋଉ ପ୍ରକାର ସୂର୍ଯ୍ୟଙ୍କର ତାତି ବଢ଼ିଯାଉଛି, ତ ଯାହାଫଳରେ ଲୋକମାନେ ଶ୍ରେୟ ମଣୁଛନ୍ତି ଯାହା ହଉ ବିଦ୍ୟୁତ କାଟ ହଉ ପଛେ ଘରେ ରହିକି ଟିକେ ବିଛଣାରେ ବିଞ୍ଛେଇବେ ସିନା, ବାହାରକୁ ଏଇ ସୂର୍ଯ୍ୟଙ୍କର ତାତିରେ ସେମାନେ ଏକ୍ସପୋଜ ହେବେନି, ଅର୍ଥାତ୍ ବାହାରକୁ ଆସିବେନି।
କିନ୍ତୁ ତାହା ହେବ ନାହିଁ ବା ହେଉ ନାହିଁ ଆମେ କହିପାରିବା।
ଏପରିକି
ଲୋଡ ଅଧିକ ପଡୁଛି, ଯୋଉଥିପାଇଁ କି ବର୍ତ୍ତମାନ ବିଦ୍ୟୁତ କାଟ ମଧ୍ୟ ହେଉଛି ବୋଲି ଯାହା କହିବା କଥା। ଏବଂ ସବୁଠୁ ବଡ଼ କଥା ହେଉଛି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଗୋଟେ ପ୍ରକାର ତାତି ବଢୁଛି ଏବଂ ଅନ୍ୟପଟେ ଯଦି ଦେଖିବା ବିଜୁଳି କାଟ ଲୋକଙ୍କୁ ଅଧିକ ଅସ୍ତବ୍ୟସ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।